ଦେଖନ୍ତୁ, ଯାହା ମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରରେ ପହଞ୍ଚିଲେ। ତାଙ୍କୁ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟର ଏବଂ ବିଏମ୍ସି କମିଶନର ଯାହା ତାଙ୍କର ବ୍ୟବସ୍ଥା ଥିଲା ତାଙ୍କୁ ସ୍ୱାଗତ କଲେ। ତାପରେ ତିନି ନିଯୋଗର ସେକ୍ରେଟାରୀ ସିଂହଦ୍ୱାରରେ ତାଙ୍କୁ ସ୍ୱାଗତ କଲେ ଏବଂ ଯାହା ନିଷ୍ପତ୍ତି ହୋଇଥିଲା ଯେ ତାଙ୍କୁ ଦର୍ଶନ ପୂଜା କରିବାର ବ୍ୟବସ୍ଥା କେବଳ ବଡ଼ୁ ନିଯୋଗ ସମିତି ହିଁ କରିବ, ତାଙ୍କର ସମ୍ପାଦକ କରିବ। ତେଣୁ ସେଇ ଅନୁଯାୟୀ ତାଙ୍କୁ ପ୍ରଥମେ ସିଦ୍ଧି ବିନାୟକ ମନ୍ଦିରରେ ଦର୍ଶନ କରେଇଲୁ। ସିଦ୍ଧି ବିନାୟକ ମନ୍ଦିରରେ ତାଙ୍କର ଯିଏ ପାଳିଆ ସେବକ ଥିଲେ ଶଶିଭୂଷଣ ମଗ୍ଦମ ଦର୍ଶନ ପୂଜା କରେଇଲେ। ସେହିପରି ଗର୍ଭଗୃହରେ ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁ ତାଙ୍କୁ ଜଳ ଅଭିଷେକ କରେଇଲେ, କ୍ଷୀର ଅଭିଷେକ କରିଲେ, ଫୁଲ ବେଲପତ୍ରୀ ଦୀପ ଧୂପ ଦେଇକରି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଲେ, ତାଙ୍କୁ ପାଦୁକ ଦେଲେ ଏବଂ ତାପରେ ସେଠୁ ଗର୍ଭଗୃହ ଦର୍ଶନ ସରିଲା ପରେ ତାପରେ ମାତା ପାର୍ବତୀଙ୍କ ଦର୍ଶନ କରିଲେ। ତାପରେ ମାତା ଭୁବନେଶ୍ୱରୀ ମନ୍ଦିରରେ ମଧ୍ୟ ବା ସେଠାରେ ତାଙ୍କର ପାଳିଆ ସେବକ ଋତୁପର୍ଣ୍ଣ ମଗ୍ଦମ ତାଙ୍କୁ ପୂଜା କରିଲେ ଏବଂ ତାଙ୍କୁ ପାଦୁକ ଅର୍ପଣ କରିଲେ ଏବଂ ବୃଷଭ ଦର୍ଶନରେ ତାଙ୍କର ପାଳିଆ ସୁଦର୍ଶନ ବଡ଼ୁ ଦର୍ଶନ କରେଇକି ତାଙ୍କ ନନ୍ଦୀଙ୍କ କାନରେ ତାଙ୍କର ଝିଅ ଯାଇକରି କିଛି କହିଲେ, ଯାହା ଆମର ପରମ୍ପରା ଅଛି ନନ୍ଦୀ କାନରେ କହିବା ପାଇଁ। ସେଠାରୁ ଆସିଲା ପରେ ଗରୁଡ଼ ସ୍ତମ୍ଭ ପାଖରେ ସମସ୍ତ ସେବାୟତ ଏବଂ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତାଙ୍କୁ ନେଇକି ସେ ଫଟୋ ଉତ୍ତୋଳନ କଲେ। ତାପରେ ଯେଉଁ ବଡ଼ି ସମସ୍ତ ସେବାୟତମାନଙ୍କୁ ସେ ତାଙ୍କର ଉତ୍ତରୀୟ ସେ ଆଣିଥିଲେ, ଉତ୍ତରୀୟ ସମସ୍ତଙ୍କୁ ପିନ୍ଧେଇଲେ। ତାପରେ ଯାହା ତାଙ୍କର ବ୍ୟବସ୍ଥା ଥିଲା ଯେ ବଡ଼ୁ ନିଯୋଗ ଖାତାରେ ସେ ଦସ୍ତଖତ କରିବା ପାଇଁ, ସେ ବଡ଼ୁ ନିଯୋଗ ଖାତାରେ ଯେଉଁଟାକି ପୂର୍ବ ପରମ୍ପରା ଅଛି, ଯେତେ ବି ରାଷ୍ଟ୍ରପତିମାନେ ଯେମିତି ଭିଭି ଗିରି ଆସିଥିଲେ, ନୀଲମ ସଞ୍ଜୀବା ରେଡ୍ଡି ଆସିଥିଲେ, ଜ୍ଞାନୀ ଜୈଲ ସିଂ ଆସିଥିଲେ, ଆର୍ ଭେଙ୍କଟରମନ ଆସିଥିଲେ, ଯିଏ ବି ରାଷ୍ଟ୍ରପତି ଆସନ୍ତି ବା ଯିଏ ବି ବଡ଼ ବଡ଼ ଭିଆଇପି ଭାରତରୁ ଆସନ୍ତି ଦେଶ ସ୍ୱାଧୀନ ହେବା ଠାରୁ ତାଙ୍କୁ ବଡ଼ୁ ନିଯୋଗ ତରଫରୁ ଦର୍ଶନ ପୂଜା କରିବାର ବ୍ୟବସ୍ଥା ଅଛି। ଆଉ ସେହି ପରମ୍ପରା ଅନୁଯାୟୀ ତାଙ୍କୁ ବଡ଼ୁ ନିଯୋଗ ତରଫରୁ ଆଜି ଦର୍ଶନ ଏବଂ ପୂଜା କରେଇକି ବ୍ୟବସ୍ଥା କରାଗଲା ଏବଂ ପରମ୍ପରା ଅନୁଯାୟୀ ବଡ଼ୁ ନିଯୋଗ ଖାତାରେ ସେ ତାଙ୍କର ଦସ୍ତଖତ କରିକିରି ଗଲେ। ନିଶ୍ଚିତ ଏଇଟା ଗୋଟେ ଗର୍ବର ବିଷୟ, କାରଣ ଭାରତବର୍ଷରେ ପ୍ରଥମ ଓଡ଼ିଆ ମହିଳା ଯିଏକି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ସେଥିପାଇଁ କି ଆମେ ବହୁତ ଗର୍ବିତ ଏବଂ ସମସ୍ତେ ଆମେ ଚାହୁଁଛୁ ତାଙ୍କର ମଙ୍ଗଳ କାମନା ଚାହୁଁଛୁ। ସେ ଯାହା ଲେଖିଥିଲେ, ଆଜି ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରର ଶାନ୍ତ ଓ ସ୍ନିଗ୍ଧ ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରି ମୁଁ ଦିବ୍ୟ ଆନନ୍ଦ ଲାଭ କରିଛି। ଦେଶବାସୀଙ୍କ ସୁଖ ସମୃଦ୍ଧି ତଥା ବିଶ୍ୱ କଲ୍ୟାଣ ପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।